କେତେବେଳେ ନିଜକୁ ମହିଳା କମିଶନ ସଦସ୍ୟା କହୁଛନ୍ତି ତ ଆଉ କେତେବେଳେ ରାଜ୍ୟ ବିଜେପିର ଉପସଭାପତି କହୁଛନ୍ତି। ହଁ ଆଜ୍ଞା, ଏମିତି ଏକ ରୋଚକ ଘଟଣା ସମ୍ପର୍କରେ ଆପଣ ବି ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏ ଘଟଣାଟି ହେଉଛି କେନ୍ଦ୍ରାପଡ଼ା ବଣିଆମାଳ ଅଞ୍ଚଳର। 30 ବର୍ଷୀୟ ଯୁବକ ରତିକାନ୍ତ ପ୍ରଧାନଙ୍କର କଟକ ସିଡି ଅଞ୍ଚଳରେ ପୁଷ୍ପଲତା ଦେଉରୀ ନାମିକା ଯୁବତୀଙ୍କ ସହିତ ବିବାହଘର ହୋଇଥିଲା। ବାହାଘର ପରେ ଉଭୟଙ୍କ ମଧ୍ୟରେ କୌଣସି ଘଟଣାକୁ ନେଇ ବିବାଦ ଉପୁଜିଥିଲା। ବିବାଦ ଉପୁଜିବା ପରେ ସ୍ତ୍ରୀ ପୁଷ୍ପଲତା ଘର ଛାଡ଼ି ପଳାଇଯାଇ କଟକ ମହିଳା ଥାନାରେ ସ୍ୱାମୀଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଥିଲେ। ମହିଳା ଥାନାରୁ ସ୍ୱାମୀ ରତିକାନ୍ତଙ୍କ ପାଖକୁ ଖବର ଆସିବା ପରେ ସେ ଯାଇ ମହିଳା ଥାନାରେ ହାଜର ହୋଇଥିଲେ। କିନ୍ତୁ ଗତ ମାସ 30 ତାରିଖରେ ଏକ ଅଜଣା ନମ୍ବରରୁ ସ୍ୱାମୀ ରତିକାନ୍ତଙ୍କ ପାଖକୁ ଫୋନ୍ କଲ୍ ଆସିଥିଲା। ଫୋନ୍ କରିଥିବା ମହିଳା ଜଣକ ନିଜକୁ ମହିଳା କମିଶନର ସଦସ୍ୟା ସିପ୍ରା ହେରା ବୋଲି ପରିଚୟ ଦେଇ ଯୁବକଙ୍କୁ ଧମକ ଚମକ ଦେଇଥିଲେ। ଯୁବକଙ୍କର କେନ୍ଦ୍ରାପଡ଼ାରେ ଥିବା ହୋଟେଲର ଫୁଡ୍ ଲାଇସେନ୍ସ ଅଛି କି ନାହିଁ ବୋଲି ପ୍ରଶ୍ନ ପଚାରିବା ସହିତ ନାନାଦି ପ୍ରକାର ମାନସିକ ନିର୍ଯାତନା ଦେଉଥିବା ନେଇ ଅଭିଯୋଗ ଆଣିଛନ୍ତି ରତିକାନ୍ତ।
30 ତାରିଖ ଦିନ କହିଲେ, ମୁଁ ମହିଳା କମିଶନରୁ କହୁଛି, ମୁଁ ପୁଷ୍ପ ସିପ୍ରା ହୀରା, ଆଉ ମହିଳା କମିଶନରୁ କହୁଛି, ଏଇଭଳିଆ କହିକିରି ମୋତେ ବହୁତ ନିର୍ଯାତନା ଦେଉଛନ୍ତି, ମାନସିକ ଟେନସନ୍ ଦେଉଛନ୍ତି, ମୋତେ ବହୁତ ଟର୍ଚର୍ ବି କରୁଛନ୍ତି। ସେଥିପାଇଁ ମୁଁ ଥାନାକୁ ଆସିଛି।
ପୁଣି ପୁନର୍ବାର ଲଗେଇଥିଲେ ତାଙ୍କ କତିକି?
ହଁ, ଲଗେଇଥିଲି।
କ'ଣ କହିଲେ?
ସେ କହିଲେ, ମୁଁ ସିପ୍ରା ହୀରା କହୁଛି, ମୁଁ ବିଜେପିର ଭାଇସ୍ ପ୍ରେସିଡେଣ୍ଟ କହୁଛି।
କ'ଣ ମାନସିକ ନିର୍ଯାତନା ଆପଣଙ୍କୁ ଦେଉଛନ୍ତି?
ବହୁତ ଟେନସନ୍ ଦେଉଛନ୍ତି। ଆଉ ସେ କହୁଛନ୍ତି, ମୁଁ ତମ ବିଜନେସ୍ କେଉଁଠି କରୁଛ, ମୁଁ ତମକୁ ଦେଖିଦେବି, ମୁଁ କେସ୍ ଫେସ୍ କରିବି, ଏଇଭଳିଆ ବହୁତ ପ୍ରକାର ଗାଳି ଗୁଲଜ କରିକି।
କ'ଣ ବିଜନେସ୍ ଅଛି?
ଆଜ୍ଞା, ହୋଟେଲ।
ହୋଟେଲ କ'ଣ ପଚାରିଲେ ସେ?
ହୋଟେଲରେ ଫୁଡ଼୍ ଲାଇସେନ୍ସ ଅଛି କି ନାହିଁ ଏ କଥା ପଚାରିଥିଲେ। ଆଉ ମହିଳା କମିଶନର ଫୁଡ଼୍ ଲାଇସେନ୍ସଟା ପଚାରିବା ବହୁତ ଇଏଟା ଦୁଃଖଦାୟକ ଘଟଣା ଇଏ।
ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ କହୁଛନ୍ତି ସେ ତାଙ୍କ ପରିଚୟ ବଦଳେଇଥିଲେ?
ଆଜ୍ଞା।
ହଁ।
ଏଇଟା ସେ ମିଛରେ ଏଇଭଳିଆ ଫେକ୍ କଲ୍ କରିକି ମାନସିକ ଟେନସନ୍ ଦେଉଛନ୍ତି, ନିର୍ଯାତନା ପଟା କରୁଛନ୍ତି।
ପରିଚୟ ବଦଳେଇଥିଲେ
ହ୍ୟାଲୋ।
ହ୍ୟାଲୋ।
ହଁ, ରତିକାନ୍ତ ପ୍ରଧାନ କହୁଥିଲେ?
ଆଜ୍ଞା।
ଆଚ୍ଛା, ରତିକାନ୍ତ ବାବୁ, ମୁଁ ଭୁବନେଶ୍ୱରରୁ ମହିଳା କମିଶନ ସଦସ୍ୟ କହୁଥିଲି, ଡକ୍ଟର ସିପ୍ରା ହୀରା କହୁଥିଲି।
ହୁଁ।
କଣ ହେଲା, ଶୁଭୁଛି?
ହଁ, କୁହନ୍ତୁ।
ହଁ, ଆପଣ ବାହା ହେଇଥିଲେ ପୁଷ୍ପଲତା ଦେଉରୀ କି, ଯିଏକି ପେଟରେ ଛୁଆ ଥାଇକି ଆପଣ ତାକୁ ଘରୁ ବାହାର କରିଛନ୍ତି?
ଘରୁ ବାହାରିକି ସେ ତା ସ୍ୱଇଚ୍ଛାରେ ପଳେଇ ଯାଇଛି ସେ ବି।
କଣ ଘଟଣା? ଆଜ୍ଞା।
ମୁଁ ଘରୁ ବାହାର କରିନି, ସେ ତା ମନକୁ ସେ ତାର ଯାଇଛି ବାହାରିକିରି।
ତାର ମନକୁ ସେ ପଳେଇ ଆସିଛି ଘରୁ?
ତାପରେ ମୁଁ ମୁଁ ତାର ମୁଁ ତାର 6 ନମ୍ବର।
ଆପଣ ତାଙ୍କର 6 ନମ୍ବର?
ହୁଁ।
ଆଉ 5 ନମ୍ବର ଜାଣିଥିଲେ ଆପଣ? ଜାଣିକି ତାକୁ ବାହା ହେଇଥିଲେ ସବୁ ଆରମ୍ଭ କରିକି?
ନାଇଁ, ନାଇଁ, ତାପରେ ଜାଣିଲୁ।
କିଛି ନାହିଁ, ଆପଣ ଯେତେବେଳେ ଆଡମ୍ବର ସହିତ ବାହାଘର କଲେ, ଆପଣ ସେତେବେଳେ 5 ନମ୍ବର ଜାଣିନଥିଲେ କେମିତି କଣ ଆପଣ ତାକୁ କେମିତି କଣ ତାହେଲେ ନା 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 ଆପଣ ବାହା ହେବେ, ଆପଣ ବାହା ହେବେ କି କାହା ସହିତ ଗୋଟେ ସମ୍ପର୍କ ଜୀବନ ପାଇଁ ବାନ୍ଧିବେ, ଆପଣ ଜାଣି ନ ଜାଣି ତାକୁ ନେଇ ଆସିଲେ।
ଜାଣିନଥିଲୁ, ସେ ଲୁଚେଇଥିଲେ। ସେ ଲୁଚେଇଥିଲେ ତାଙ୍କ ତାରି ସାଙ୍ଗରେ କଥା ହେଲେ ସେ ଲୁଚେଇଥିଲେ।
ସିଏ ଗୋଟେ 5 ନମ୍ବର ଥିଲେ, ସେ 5 ନମ୍ବର ଆପଣଙ୍କ ଆଣି ହାତ ଟେକିଦେଲେ, ଆପଣ 6 ନମ୍ବର ହେଇଗଲେ ନା କଣ କହୁଛନ୍ତି?
ସେଟା ତାକୁ ପଚାରନ୍ତୁ। ସେ ମତେ ଯୋଉ କଥା କହିକି ଲୁଚେଇଥିଲା, ତାକୁ ସେଇ କଥା କହିବାକୁ ଖରାପ ଲାଗିଲା, ସେଇପାଇଁ ସେ ପଳେଇଗଲା।
ବର୍ତ୍ତମାନ କହିଲେ, ବର୍ତ୍ତମାନ ଆପଣ କହିଲେ ମୁଁ ଘରୁ ବାହାର କରିନି, ସେ ତା ମନ ଇଚ୍ଛା ପଳେଇଛି। ତା ପର ଷ୍ଟେଜରେ କହୁଛନ୍ତି ସେ 5 ନମ୍ବର ଛାଡିକି ମୁଁ 6 ନମ୍ବର। ମାନେ କଣ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ଗୋଟେ ମହିଳା ଆପଣ ଯେତେବେଳେ ପାଇଲେ ସେତେବେଳେ ଉପଭୋଗ କଲେ, ଯେତେବେଳେ ମନ ପୁରିଗଲା ସେତେବେଳେ ଫୋପାଡ଼ି ଦେଲେ?
ସେ ସେଇଭଳିଆ ତା ପ୍ରୁଫ ମୁଁ ରଖିଛି, ମୋ ପାଖରେ ଅଛି।
ଆଚ୍ଛା, କଣ ସବୁ ପ୍ରୁଫ ରଖିଛନ୍ତି ଆପଣ?
ସବୁ ଅଛି ମୋ ପାଖରେ।
ସବୁ ମାନେ କଣ କଣ ସବୁ?
ସେ କାହାକୁ କାହାକୁ ବାହା ହେଇଥିଲା, କେତେ ପିଲା ଛୁଆ, ଭଲ ମନ୍ଦ ସବୁ ଅଛି ମୋ ପାଖରେ।
ସେ ସ୍ୱାମୀର? ଓ, କୋଉଠି ବାହା ହେଇଥିଲା, ତାର କେତେ ପିଲା ଛୁଆ?
ହୁଁ।
ଆଚ୍ଛା, ତାପରେ ଆପଣଙ୍କ ପେଟରେ ଗୋଟେ 3 ମାସର ଛୁଆ, ଇଏ ପୁଣି କି କାହାଣୀ? ଇଏ ପୁଣି କି କାହାଣୀ?
ସେଟା ମୋର ନୁହଁ। ସେଟା ମୋର ନୁହଁ।
ସେଟା ବି ଆପଣଙ୍କର ନୁହଁ? ଓ, ତାହେଲେ ଆପଣଙ୍କ ଗାଁ ଲୋକ ରହିଥିବ ନାଇଁ କି?
ନା। ନାଇଁ।
ବାହା ହେଲେ ଆପଣ ଘର ରହିଲା ଆପଣଙ୍କର।
ଆଉ ସେ ସମସ୍ତେ ଚାରିଆଡେ ବୁଲିକି ମିଶେ ସମସ୍ତଙ୍କ ସାଙ୍ଗରେ। ସେ ସମସ୍ତଙ୍କ ସେ ସମସ୍ତଙ୍କ ସାଙ୍ଗରେ ମିଶୁଛି।
ରୁହ। ବେଶୀ କଥା କହୁଛ। ଗୋଟେ ମହିଳାକୁ ତମେ ଜଲିଲ କରିବା ପାଇଁ ଆଉ ରାସ୍ତା ପାଇଲନି ନା? ତମେ କଣ କହିଲ ନା ଯେ ମୁଁ ଜାଣିନଥିଲି, ବାହା ହେଇ ପଡିଲି, ଆଉ ପୁଣି କହୁଛ ସେ ଛୁଆ ବି ମୋର ନୁହଁ, ପୁଣି କହୁଛ ଯେ ସେ ଇଏ ତାକୁ ପଚାରୁଛି, ତାକୁ ପଚାରୁଛି ବୋଲି ତ ତମକୁ ପଚାରିଲି ଯେ ସେ ତ କହିଲା କି ସେ ମୋର ହଜବେଣ୍ଡ, ଆଉ ତାଙ୍କେ ସେ ମତେ ବାହା ହେଇଛନ୍ତି, ବାହା ହେଲା ପରେ ବର୍ତ୍ତମାନ ମତେ ଘରୁ ବାହାର କରିଦେଇଛନ୍ତି ଏବଂ ମୋ ପେଟରେ 3 ମାସର ଛୁଆ।
ତାକୁ ପଚାରନ୍ତୁ।
ବାହା ତମକୁ ହେଲେ ଛୁଆ କୋଉଠୁ ଗୋଟେ ନେଇ ଆଇଲେ ନା, ଇଏ ୟାର କଣ ଏଇଟା ବ୍ୟବସାୟ ନା କଣ?
ସେ ତାଙ୍କର ତାଙ୍କର ସେ ପ୍ରଭାତରେ ତାର ମିଶି ଏରା ସଂସ୍ଥା ଚଲେଇଛନ୍ତି।
ୟାର ଏଇଟା ବ୍ୟବସାୟ। କାହାର? କାହାର?
ପ୍ରଭାତ ବୋଲି ସେ ସେ ତା ସହିତ 5 ବର୍ଷ ରହିଛି।
ପ୍ରଭାତ କିଏ?
ସେ ଖାଲି କହୁଛି ସେ ମୋର ଭାଇ।
ପ୍ରଭାତ ସହିତ 5 ବର୍ଷ ରହିଛି, ସେ କହୁଛି ଭାଇ?
ହଁ।
ଆଚ୍ଛା, ଆପଣ ତାପରେ ସେ ପ୍ରଭାତକୁ ପଚାରିଲେ, ସେ କହିଲେ ମୁଁ ତା ସ୍ୱାମୀ।
ହଁ, ପ୍ରଭାତ ତାର ବି ରେକର୍ଡିଂ ଅଛି।
ଛୋଟ ଛୁଆ ଭଳିଆ କଥାବାର୍ତ୍ତା କରନ୍ତୁନି।
ତାର ସେ ଜିନିଷର ସବୁ ରେକର୍ଡିଂ ବି ଅଛି।
ହଁ, ସବୁ ଯିବି, ମୁଁ ଯିବି, ଆମ ଟିମ୍ ଯିବ।
ଠିକ ଅଛି, ଠିକ ଅଛି ଆଜ୍ଞା।
ତମ ସହିତ ତମ
ୟା ସହିତ ମହିଳା ଜଣଙ୍କ ନିଜର ପରିଚୟ ବଦଳାଇ ନିଜକୁ ବିଜେପି ଉପସଭାପତି ବୋଲି ପରିଚୟ ଦେଇ ହଇରାଣ କରୁଥିବା ବେଳେ ଯୁବକ ଜଣଙ୍କ ବାଧ୍ୟ ହୋଇ ଶେଷରେ କେନ୍ଦ୍ରାପଡ଼ା ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ାରୁ ଅନିତ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।